ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ରିସେଣ୍ଟ ନ୍ୟୁଜ୍ରେ ଚର୍ଚ୍ଚା ରହିଛି କି କ'ଣ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଗୃହବନ୍ଦୀ ଅଛନ୍ତି, ସନ୍ଦେହ ବଢ଼ାଉଛି ସେନାର ଗତିବିଧି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା କ'ଣ ଘଟଣା ହେଲା, କାହିଁକି ଏଭଳିଆ ର୍ୟୁମର କେତେ ସତ କେତେ ମିଛ, କାହିଁକି ଏଭଳିଆ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି, ଡିଟେଲରେ ଆମେ ଏ ବିଷୟରେ ଆଜି ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଜି ନ୍ୟୁଜ୍ ହେଉ ବା business today .in, ଆପଣମାନେ ଦେଖିପାରିବେ, "Military coup in China, Xi Jinping under house arrest." ସେଠି ସେନା ତା ହାତକୁ ସରକାର ନେଇପାରେ। ଆଉ କିଛି ନ୍ୟୁଜ୍ ବି ଏକଥା ଆସୁଛି, "No sign of coup in China", କି ସେମିତି କିଛି ଚାଇନାର ହେଉନାହିଁ। ତେବେ କ'ଣ ସେନାର ଗତିବିଧି ହଠାତ୍ ଏଭଳିଆ ନ୍ୟୁଜ୍କୁ ସ୍ପ୍ରେଡ୍ କରୁଛି? ଦେଖନ୍ତୁ, ଆପଣଙ୍କୁ ଜଣାଇବି, ଇଏ ହେଉଛନ୍ତି ଚୀନର ରାଷ୍ଟ୍ରପତି, ନା ସି ଜିନପିଙ୍ଗ। ପାଖାପାଖି ଫ୍ରେଣ୍ଡସ୍ 2 ଇୟର୍ସ ହେବ ଇଏ କୌଣସି ପବ୍ଲିକ୍ ମିଟିଂ ଆଟେଣ୍ଡ କରୁନଥିଲେ। ହଠାତ୍ ଇଏ ଏକ ମିଟିଂକୁ ଗଲେ, ଯେଉଁ ମିଟିଂ ଉଜବେକିସ୍ତାନରେ ହେଉଥିଲା। ଉଜବେକିସ୍ତାନରେ ଏ ଯେଉଁ ମିଟିଂ ହେଉଥିଲା, ଯାହାକି ଥିଲା SCO, Shanghai cooperation organisation, ଯେଉଁଥିରେ ଇଣ୍ଡିଆ, ଭାରତ ବି ମେମ୍ବର। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଂଶଗ୍ରହଣ କରିଥିଲେ। ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ମିଟିଂ ହେଉଥିବା ସମୟରେ ହଠାତ୍ ସି ଜିନପିଙ୍ଗ ତାଙ୍କ ଦେଶ ଚାଇନାକୁ ଆସିଗଲେ। ଆଉ କୁହାଯାଉଛି ତାଙ୍କର ଯେଉଁ ବାସଭବନ ରହିଛି, ବାସଭବନ ବାହାରେ ଚୀନର ଯେଉଁ ମିଲିଟାରୀ ଫୋର୍ସ ଅଛି, ଚୀନର ଯେଉଁ ସେନା ଅଛନ୍ତି, ଜଗିକି ରହିଛନ୍ତି। ଏଠି ଆପଣ ଗୋଟେ ଟ୍ୱିଟ୍ ଦେଖିପାରିବେ, ଯେଉଁ ଟ୍ୱିଟ୍ ରହିଛି ଜେନିଫର ଜେଙ୍ଗଙ୍କର। ଜେନିଫର ଜେଙ୍ଗ ଆପଣ କହିପାରିବେ ଜଣେ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ। ବିଶ୍ୱର ବହୁତ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ମାନେ ୟାଙ୍କୁ ଫଲୋ କରନ୍ତି, ଯିଏକି ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁ ଟ୍ୱିଟ୍ରେ ଏଠି ଦେଖିପାରୁଛନ୍ତି, "PLA military vehicle heading to Beijing." PLA ଯେଉଁ ଚୀନର ଯେଉଁ ସେନା ଅଛି, ବେଜିଂ ଆଡ଼କୁ ଯାଉଛନ୍ତି। ଯଦି ଦେଖାଯିବ, ଏ ରାସ୍ତା ପାଖାପାଖି 80 କିଲୋମିଟର ଲମ୍ବା। ଗୋଟେ ଭିଡ଼ିଓ ଟ୍ୱିଟ୍ କରାହେଇଥିଲା ଆଉ ଟ୍ୱିଟ୍ରେ ଏଠି ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛି ଟ୍ରକ୍, ସବୁ ମିଲିଟାରୀ ଟ୍ରକ୍, ଯାହାକି 80 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଯାଏଁ ବେଜିଂ ଆଡ଼କୁ ଯାଉଛି, ଯେଉଁ ବେଜିଂରେ ସି ଜିନପିଙ୍ଗ ରହୁଛନ୍ତି। ଆଉ ଗୋଟେ କଥା, ଫାର୍ଷ୍ଟ ଟାଇମ୍ ଏମିତି ଦେଖିବାକୁ ମିଳିଲା କି ବେଜିଂ ପାଖାପାଖି 6000 ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍କୁ କ୍ୟାନସଲ୍ କଲା। କେବେ ବି ଏମିତି ଦେଖା ହେଇନାହିଁ। ରେଲ୍ ସର୍ଭିସକୁ ସସ୍ପେଣ୍ଡ କରିଦିଆଗଲା, ରିଜନ୍ କନଫର୍ମ ନୁହେଁ। ତେବେ କାହିଁକି ବେଜିଂ ଏମିତି କଲା, ରାଇଟ୍? ଆକୁ ନେଇକି ଏ କଥାକୁ ପୃଷ୍ଟି ଆମ ଦେଶରେ ବି ଆଲୋଚନା ଚାଲିଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସୁବ୍ରମଣ୍ୟମ ସ୍ୱାମୀ କ'ଣ କହୁଛନ୍ତି, "New rumour to be check out. Is Xi Jinping under house arrest in Beijing?" Question mark ଉଠିଛି ଆ ଉପରେ। କ'ଣ ସି ଜିନପିଙ୍ଗ ଆରେଷ୍ଟ ହେଇଗଲେ? When Xi Jinping was in Samarkand recently, the leader of the Chinese Communist Party were supposed to have removed Xi Jinping from the party in charge of army. ଆଉ ପାର୍ଟିର ଚାର୍ଜ ଆର୍ମି ହାତକୁ ଦେଇଦେବେ। ଆଉ ଏକ ଟ୍ୱିଟ୍ ମଧ୍ୟ ଆପଣମାନେ ଦେଖିପାରିବେ। ଇଏ ହେଉଛନ୍ତି ଜେନେରାଲ ତାଙ୍କର ଲିଙ୍ଗ, ଯିଏକି ନେକ୍ସଟ ପ୍ରେସିଡେଣ୍ଟ ହେବ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏଠି ମୁଁ ଆପଣଙ୍କୁ ଜଣେଇବି କ'ଣ ରହିଛି ଅଭିଯୋଗ ବା କ'ଣ ସି ଜିନପିଙ୍ଗକୁ ତାଙ୍କ ଦେଶରେ ଲୋକ ବିରୋଧ କରୁଛନ୍ତି। ଦେଖନ୍ତୁ, ସି ଜିନପିଙ୍ଗ ଯିଏକି ରିସେଣ୍ଟଲି ତାଙ୍କ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିଛନ୍ତି, ଯିଏକି ତାଙ୍କ କନଷ୍ଟିଟ୍ୟୁସନକୁ ସଂଶୋଧନ କରିଛନ୍ତି, ଆଉ ସି ଜିନପିଙ୍ଗ ତାଙ୍କ ଏକ ପଥ ପରିଷ୍କାର କରିଛନ୍ତି, ଯିଏକି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରେସିଡେଣ୍ଟ ରହିପାରିବେ, ମାନେ ସେ ଦେଶର ରାଷ୍ଟ୍ରପତି ରହିପାରିବେ, ଯାହାକୁ ନେଇକି ତାଙ୍କ ଦଳର ନେତାମାନେ ତାଙ୍କୁ ବିରୋଧ କରୁଛନ୍ତି। ଯେମିତିକି ହୁ ଜିଣ୍ଟାଓ, ଯିଏକି former president of China, and Wen Jiabao, ଯିଏକି ଫର୍ମର ପ୍ରିମିୟର ବା ପ୍ରାଇମ୍ ମିନିଷ୍ଟର ଅଫ୍ ଚାଇନା, ଯିଏକି ବିରୋଧ କରୁଛନ୍ତି। ତେଣୁ କୁହାଯାଉଛି ୱେନ୍ ଆଉ ହୁ ଚୀନର ଆର୍ମି ସହିତ ହାତ ମିଶାଇଛନ୍ତି ଆଉ ଯିଏ ସି ଜିନପିଙ୍ଗ ଥିଲେ, ତାଙ୍କୁ ତାଙ୍କ ଘରେ ହାଉସ୍ ଆରେଷ୍ଟ କରିଛନ୍ତି। ଆଗାମୀ ଦିନରେ କିଛି ବି ହେଇପାରେ। ତାଙ୍କ ପିରିୟଡ଼ ସମୟରେ, ମାନେ ସି ଜିନପିଙ୍ଗଙ୍କ ସମୟରେ କରୋନା ବହୁତ ବ୍ୟାପିଗଲା, ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଲା। ଆଣ୍ଟି କରପ୍ସନ୍, ମାନେ କରପ୍ସନ୍ ମାତ୍ରା ବହୁତ ମାତ୍ରାରେ ବଢ଼ିଛି। ବହୁତ ବଡ଼ ବଡ଼ କମ୍ପାନୀ ଚୀନକୁ ଛାଡ଼ି ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ଚୀନର ଇକୋନୋମି ସିଚୁଏସନ୍ ବି ଖରାପ ହେବାରେ ଲାଗିଛି। 2 ବର୍ଷ ହେବ ସେ କୌଣସି ପବ୍ଲିକ୍ ମିଟିଂରେ ଦେଖାଇ ନାହାନ୍ତି। ବର୍ତ୍ତମାନ ଆମେରିକା ଚୀନକୁ ପ୍ରତି କଥାରେ ଦୋଷାରୋପ କରୁଛି। ଚୀନର ତାଇୱାନ ସହିତ ମଧ୍ୟ ସମ୍ପର୍କ ଠିକ୍ ରହୁନାହିଁ, ରାଇଟ୍? ତେଣୁ ଏଇସବୁ ଯେଉଁ ସିଚୁଏସନ୍, ଯେଉଁଥିପାଇଁ ସି ଜିନପିଙ୍ଗ ଉପରେ ଦୋଷ ରଖାଯାଉଛି ଆଉ କୁହାଯାଉଛି ସି ଜିନପିଙ୍ଗକୁ ହାଉସ୍ ଆରେଷ୍ଟ କରାଯାଇଅଛି ଆଉ ତାଙ୍କ ବଦଳରେ ସେନା ପାୱାର ତାଙ୍କ ହାତକୁ ନେଇପାରେ। ଏଇଟା କେତେ ସତ, କେତେ ମିଛ, ଏଇଟା ଆଗାମୀ ଦିନରେ ଜଣାପଡ଼ିବ। ବଟ୍ ଆକୁ ନେଇକି ଇଣ୍ଡିଆରେ ନ୍ୟୁଜ୍ ପେପର ମାନେ ବା ନ୍ୟୁଜ୍ ମିଡ଼ିଆ ହଉ ବା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ମିଡ଼ିଆ କଭର କରୁଛନ୍ତି, ଯାହାକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।